ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରିୟା, ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର ଚ୍ୟାନେଲ ସମ୍ବଲପୁରୀ ଭ୍ଲଗର ଶ୍ରିୟାରେ। ତ ସମସ୍ତଙ୍କୁ ତ ପହେଲା ହ୍ୟାପି ଗଣେଶ ଚତୁର୍ଥୀ। ଆମର ପଛଆଡ଼େ ବି ଗଣେଶ ଅଛନ୍, ଦେଖୁନ୍। ଆମେ ଯେତେବେଲେ ବି ଘରୁ ବାହାରସୁ, ଗଣେଶଙ୍କୁ ଦର୍ଶନ କରିକିନା ବାହାରସୁ। ଆଉ ଆଜି ଗୋଟେ ବହୁତ ବଢ଼ିଆ ଦିନ, ଯେନ୍ଟାକି ବୁଧବାର ଗଣେଶଙ୍କର ବାର, ହେଇ ଦିନ ନ ଗଣେଶ ପୂଜା ପଡ଼ିଛେ। ଆଉ ଯେତେ ରେଡ଼ି ହୁଅ, ଯାହା ବି ହୁଅ, ବାକି ଝାଲ ତ ବାହାରୁଛେ ହିଁ ବାହାରୁଛେ ପୁରା। ଭୁବନେଶ୍ୱରରେ ଯେନ୍ତା ବର୍ଷା କାହିଁ ହଜି ଯାଇଛେ ଲାଗୁଛେ। ତ ଛାଡ଼ୁନ୍ ସେ ସବୁ କଥା। ତ ଆଜି ଆମର ସୋସାଇଟିରେ ନା ତଲେ ଗଣେଶ ପୂଜା ହଉଛେ। ଆମର ଇନେ ଗୋଟେ ଗଣେଶ ମନ୍ଦିରଟେ ଅଛେ ବୋଲେ ହେଇନେ ନା ଗଣେଶ ପୂଜା ହଉଛେ। ତ ସମସ୍ତଙ୍କୁ ଇନଭାଇଟ୍ କରାହେଇଛେ, ଆମକେ ବି ଇନଭାଇଟ୍ କରାହେଇଛେ। ତ ମମି ଆଉ ରିୟା ତ ଆଗେନୁ ପଲେଇ ଗଲେନ, ମାନେ ଅଧା ଘଣ୍ଟା କେତେ ହେଲାନ ମମି ଆଉ ରିୟା ପଲାଲେନ। ମୁଇଁ ଏଇଟା ଯାଉଛେ ତଲକେ, ହେନେ ଦର୍ଶନ କରିବି ଆଉ ଆପଣମାନଙ୍କର ସାଙ୍ଗେ ସବୁ କିଛି ସେୟାର କରିବି। ତ ଯେନ୍ମାନେ ବି ନୂଆ ଅଛନ୍, ଜଲ୍ଦି ଯାଇକିନା ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।
ଆଉ ମୁଇଁ ତଲକେ ଗଲା ବେଲକେ ନା ଏଇଟା ପୁଷ୍ପାଞ୍ଜଳି ଦିଆ ଚାଲିଥିଲା, ମାନେ ପୂଜା ଅଲମୋଷ୍ଟ ଅଧା ସରି ଯାଇଥିଲା ନ। ତ ଠିକ୍ ଟାଇମ୍ ଥି ପୁରା ପହଞ୍ଚିଛେ, ଠିକ୍ ପୁଷ୍ପାଞ୍ଜଳି ଦେବି। ଆଉ ଏଇଟା ଦେଖୁନ୍ କେତେ ଭିଡ଼ ଯେ ଆମର୍ ସୋସାଇଟିରେ ଏତ୍କି ଲୋକ୍ ରହେସନ୍ ବୋଲି ବି ମୁଇଁ ନି ଜାଣିଥିଲି। ଆଜି ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ହେଲା। ଆଉ ଯେନ୍ ଗରମ ଯେ ତ ନି କହୁନ୍, ପୂଜା ସରିଗଲାନ, ବାକି ଗରମ ଯେନ୍ତାକେ ସେନ୍ତା ଲାଗୁଛେନ। ଆଉ ଏତ୍କି ଖରା ହଉଥିଲା ନା, ପୁରା ଚେଁ କରୁଥିଲା ପୁରା ଖରାଟା। ଆଉ ଇଆଡ଼େ ଆମେ ସମସ୍ତେ ଠିଆ ହେଇଥିଲୁ। ଆଉ ଏଇଟା ପୂଜା ସରିଲା ଆଉ ସେ ପଞ୍ଚାମୃତ ଭୋଗ ସବୁଆଡ଼େ ବଣ୍ଟା ଚାଲିଛି। ତ ସରିଗଲା ଏଖେନ୍ ପୂଜା, ଆଉ ଯିଏ ଯେନ୍ତା ବସିକିନା ଭୋଗ ଖାଉଛନ୍। ଆଉ ମୁଇଁ ଆକ୍ଚୁଆଲି ମୋର୍ ମମିକେ ଖୋଜୁଥିଲି କାହିଁ ଗଲେ କହିକିନା। ତ ହେଇଟା ଖୁଜି ଖୁଜି ନ ମୁଇଁ ଯାଉଥିଲି ସେଆଡ଼େ, ଆଉ ଯିସି ଭିତର ଆଡ଼େ ଟିକେ ବସିକିନା ଆଇବି, ଇନେ ଖରାତି କେତେ ହେଲେ ବଇବେ। ଆଉ ଦେଖୁନ୍, ସେଇଖିନି ଖରା କରିଦଉଛେ, ସେଇଖିନି ବାଦଲ କରିଦଉଛେ। ଇ ପାଗର କିଛି ବି ଗ୍ୟାରେଣ୍ଟି ନିନ, ବାକି ଗୁଲଗୁଲି ତ ଯେନ୍ତା ଲାଗବାର୍ କଥା ଲାଗୁଛେ। ଆଉ ଏଇଟା ପାଇଲି ମୋର୍ ମାକେ। ଦେଖୁନ୍, ଇନେ ଦୁଇ ମା ଝି ବସିକିନା ଭୋଗ ଖାଉଛନ୍। ଆଉ ଏଇଟା ଭୋଗ ଦିଆ ହେଇଥିଲା, ସେଉ ବୁନ୍ଦି ବି ଦିଆ ହେଇଥିଲା, ବାକି ସେଉ ବୁନ୍ଦି ସରି ଯାଇଥିଲା ନ, ବେଲେ ହେଥିର୍ ଲାଗି ଏଇଟା ଫ୍ରୁଟ୍ସ ଭୋଗଟା ମମି ଆନିକିନା ଦଉଥିଲେ। ଆଉ ଏଇଟା ଆମର୍ ସୋସାଇଟିର କମ୍ୟୁନିଟି ହଲ୍ଟା ଏ, ଇନେ ସବୁ ମିଟିଂ ପତର ହେସି। ତ ଇନେ ସମସ୍ତେ ବଇଥିଲେ, ଇନେ ଦୁଇଟା ଏସି ଲାଗିଥିଲା, ବେଲେ ସମସ୍ତେ ଇନେ ଅଲମୋଷ୍ଟ ବସିକିନା କଥାବାର୍ତ୍ତା ହଉଥିଲେ। ବେଲେ ମୁଇଁ ବି କହିଲି ଇନେ ଟିକେ ବସି ଯିସି, ଶାନ୍ତି ଲାଗ୍ବା। ଆଉ ରିୟାର ସାଙ୍ଗ ଦୁଇଟା ଦେଖୁନ୍, ପ୍ରାଚୀ ଆଉ ଚିକି ଏଖେନ୍ ଆସିଲେ। ଏମାନେ ନା, ସେ ଚିକି ତାର ବଡ଼ ମା ଘରକେ ଆସିଛେ ଆଉ ରିୟା ବି ଇନକେ ଆସିଛେ। ତ ସମସ୍ତେ ଏକା ସାଙ୍ଗେ କରିକିନା ଆଇଥିଲେ। ବେଲେ ରିୟା ଫୋନ୍ କରିଥିଲା ଆସବ ସକାଳ ବେଲା, ବେଲେ ତାର ଦୁହି ସାଙ୍ଗ ଇଟା ଆସିଲେ। ତ ରିୟାର ଖୁସି ତ କହିଲେ ନି ସରେ ପୁରା। ଆଉ ଏଇଟା ଆମର ଯେନ୍ ଗ୍ୟାରେଜ ଅଛେ ନା, ହେଇନେନ ଲଞ୍ଚର ବ୍ୟବସ୍ଥା କରାହେଇଥିଲା। ବେଲେ ଏଇଟା ଲଞ୍ଚ ବି ଷ୍ଟାର୍ଟ ହେଇଗଲାନ। ବେଲେ ମୁଇଁ ଯାଉଥିଲି ଦେଖବାର୍ ଲାଗି କାଣା କାଣା ହେଇଛେ ଲଞ୍ଚରେ। ତ ଚାଲୁନ୍, ଆପଣମାନକେ ବି ଦେଖଉଛେଁ କାଣା କାଣା ଆଜି ହେଇଛେ ଆମର୍ ଲଞ୍ଚରେ।
ଘରକେ ପଲେଇ ଆସିଛୁ ରେଷ୍ଟ କରବାର୍ ଲାଗି। ଆକ୍ଚୁଆଲି ତଲେ ଏତ୍କି ଗରମ ହଉଛେ ନା ନି କହନ୍, ପୁରା ଝାଲ ଥି ପୁରା ଜୀବନ ଅଥା ହେଇଯାଇଥିଲା। ଫଟୋ ଭିଡ଼ିଓ ସବୁ ନେଇଗଲୁ। ଗରମ ହେଲେ କାଁ ହେଲା, ଏତେ ମେକଅପ୍ ନେଇଛୁ, ଏତେ ଗେଟଅପ୍ ହେଇଛୁ ବେଲେ ଫଟୋ ଭିଡ଼ିଓ ତ ବନୁଛେ। ତ ସବୁ ନେଇ ନୁଆକିନା ଘରେ ଆସିକିନା ଟିକେ ବସିଛୁ। ଏବେ ଲଞ୍ଚ ଲାଗି ବି ଡାକିଲେ ନ ବେଲେ 10-15 ମିନିଟ୍ ଟିକେ ବସୁ ବା ଶାନ୍ତି ଥି ଏସି ସାମ୍ନା ଥି, ଫେର୍ ଯିମୁ ଲଞ୍ଚ କରିକା ଯେ। ତ ଆପଣମାନେ ଦେଖୁଥାଉନ୍, ଆଗକେ ବି ଆହୁରି ବହୁତ ଜିନିଷ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ଆପଣମାନେ ଭିଡ଼ିଓକେ ବିନା ସ୍କିପ୍ କରିକିନା ଦେଖୁଥାଉନ୍।
ଆଉ ଇଟା ଦେଖୁନ୍, ତଲକେ ଉତରୁନ୍ ସାର୍ କି ଫେର୍ ରିୟାର ଷ୍ଟାର୍ଟ ହେଇଗଲା ଫଟୋ ସୁଟ୍। ଆଉ ରିତ୍ର ଆଇଫୋନ୍ ଏ ବେଲେ ଆଇଫୋନ୍ରେ ବହୁତ ବଢ଼ିଆ ଫଟୋ ଉଠ୍ସି। ବେଲେ ମୋରଟା କ୍ଲିକ୍ କରୁଥିଲା ବେଲେ ରିୟା ଆସିକିନା ମୋରଟା ବି କ୍ଲିକ୍ କରିଦେ କହିକିନା ରିତ୍ ସାଙ୍ଗେ ଫଟୋ ଉଠଉଛେ। ଆଉ ଇଟା ଆମେ ଇଦି ଖାଇବାର୍ ଲାଗି ପଲେଇ ଆଇଥିଲୁ ନ। ହେତ୍କି ବେଲେ ଆଇଥିଲି ବେଲେ ନା ଖାଲି ବୁଲିକିନା ଯାଇଥିଲି, ଆଉ ଭୋଗ ବି ନି ଲାଗିଥିଲା ନ, ବେଲେ ଟିକେ ଲେଟ୍ରେ ଏଇଟା ଖାଇଲୁ। ଆଉ ଖାନା ତ ବହୁତ ହି ଟେଷ୍ଟି ଥିଲା। ଆଉ ମତେ ତ ହେନ୍ତା ବି ଭେଜ୍ ବହୁତ ହି
ଆଉ ଏଇଟା ମୁଇଁ ଜଷ୍ଟ ଉପରକେ ପଲେଇ ଆଇଲି। ଯେନ୍ ଗରମ ଯେ ନିକୋନ୍, ମୁଁ ତ ଖୁପା ଖୁପି କରି ପକେଇଛେ ପୁରା, ଆଉ ଗରମ ସହି ନି ପାରିଲି ବିଲକୁଲ ବି। ଆଉ ମମି ଗୋଟେ ତାଙ୍କର ଫ୍ରେଣ୍ଡ ସର୍କଲ୍ ବନେଇ ପକେଇଛନ୍ ବୋଲେ ତାଙ୍କର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ତଲେ ବିଜି ଅଛନ୍। ରିୟାର ସାଙ୍ଗମାନେ ବି ଏକେନ୍ ଯିବେ ବୋଲେ ରିୟା ବି ତଲେ ଅଛେ। ମୁଇଁ ଆଉ ରିତ ଖାଲି ଘରେ ଅଛୁ, ନା ତ ସମସ୍ତେ ତଲେ ଅଛନ୍। ଆଉ ଖାନା ତ ବହୁତ ହି ଟେଷ୍ଟି ଥିଲା, ବହୁତ ବଢ଼ିଆ ଲାଗଲା ଖାନା। ତ ଦେଖିଲେ ଆମର ସୋସାଇଟିର ଗଣେଶ ପୂଜା ଲଞ୍ଚ ସବୁ କିଛି। ତ ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାରେ ବିଲକୁଲ ବି ନାଇଁ ଭୁଲବେ। ସାଇଡ୍ ଆଡ଼େ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି କ୍ଲିକ୍ କରିଥିବେ ଯେ ମୁଇଁ ଯେତ୍କି ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସାଙ୍ଗେ ସାଙ୍ଗ ଆପଣମାନକେ ଆପଣଙ୍କର ୟୁଟ୍ୟୁବ୍ ସ୍କ୍ରିନ୍ରେ ଆସିଯିବା। ଆଉ କାଲି ତ ନୂଆଖାଇ ଆଏ, ତ ସମସ୍ତଙ୍କୁ ନୂଆଖାଇ ଲାଗି ଗୁଡୁଟେ ଜୁହାର, ଜୟ ମା ସମଲେଇ। ସମସ୍ତେ କେନ୍ତା ନୂଆ ଖାଇଲେ, କେନ୍ତା କାଣା ସେଲିବ୍ରେଟ୍ କଲେ, ସବୁ ମତେ କମେଣ୍ଟ କରିକିନା ଜଣାବେ। ଆମେ ତ ଏଇ ବର୍ଷ ନୂଆ ନି ଖାଉଛେ। ଆଜି ଜୁହାର, ଜୟ ମା ସମଲେଇ।
ଆଉ ଏଇଟା ଆମର ଘର ପାଖେ ଗୋଟେ ନା ଏବେ ନୂଆ ନୂଆ ଶିବ ମନ୍ଦିରଟେ ବନିଛେ। ତ ଆଜି ଗଣେଶ ପୂଜା ଦିନ ଭୋଲେନାଥକେ ବି ଦର୍ଶନ ହେଇଗଲା। ଆଉ ଠିକ୍ ଆମେ ଯେତେବେଳେ ସନ୍ଧ୍ୟା ବେଲା ମନ୍ଦିର ଗଲୁ ନା, ଏତେବେଳେ ଆଳତି ଚାଲିଥିଲା, ତ ବହୁତ ବଢ଼ିଆ ଆଳତି ବି ଆଟେଣ୍ଡ କଲୁ। ତ ଦେଖୁନ୍ ଭିଡ଼ିଓକେ, ମୁଇଁ ରହିଲି, ବାଏ ବାଏ।